ସକାଳୁ ସକାଳୁ ଜଗୁ ଭାଇ ମୁଁ ରେଡ଼ି ହେଇକି ବାହାରି ପଡ଼ିଥିଲୁ। ଆମର ଆଜି ଗୋଟେ ରିଙ୍ଗ ସେରିମନି ପ୍ରୋଗ୍ରାମ ଥିଲା ନୟାଗଡ଼ରେ। ତ ଭାଇ, ସକାଳୁ ସକାଳୁ ଖରା ଖରା ହେଉଥିଲା ଆଉ ଶୀତ ଶୀତ ବି ଲାଗୁଥିଲା। ତ ଆମେ ବାହାରି ପଡ଼ିଥିଲୁ ରିଙ୍ଗ ସେରିମନି କରିବାକୁ। ଯେହେତୁ ପେଟରେ କିଛି ପଡ଼ିନଥିଲା, ତ ଫଟାଫଟ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ବ୍ରହ୍ମପୁର ଟିଫିନ୍ ସେଣ୍ଟରରେ। ବ୍ରହ୍ମପୁର ଟିଫିନ୍ ସେଣ୍ଟରରେ ଟିଫିନ୍ କରିସାରି ଆମେ ବାହାରି ପଡ଼ିଥିଲୁ ଆମ ରଘୁନାଥ ମନ୍ଦିର ଅଭିମୁଖେ। ତ ଯେହେତୁ ଆମକୁ ଟିକେ ସର୍ଟକଟ୍ରେ ଯିବାର ଥିଲା, ତ ଆମେ ବାହାରି ପଡ଼ିଥିଲୁ ଆମ ଷୋଲପଟା ରୋଡ଼ରେ, ଯେଉଁଟାକି ଆମ ରଘୁନାଥ ମନ୍ଦିର ସାଇଡ଼୍ରେ ହିଁ ପଡ଼ୁଥିଲା। ଆଉ ରଘୁନାଥ ମନ୍ଦିର ସାଇଡ଼୍ରୁ କ୍ରସ୍ କରିକି ଆସିଲା ପରେ ଆମେ ଆସିକି ପହଞ୍ଚିଥିଲୁ ଷୋଲପଟା ରୋଡ଼ରେ, ଯେଉଁଠି ଭାଇ ଗଛ ସାଇଡ଼୍ ଟିକେ ଥିଲା ଆଉ ଭଲରେ ବି ମାନେ ଭ୍ୟୁ ବି ବଢ଼ିଆ ଥିଲା। ଥଣ୍ଡା ବି ବେଶୀ ଲାଗୁନଥିଲା କି ଗରମ ବି ବେଶୀ ହେଉନଥିଲା। ତ ଏଇ ସମୟ ଭିତରେ ଆମେ ଆସିକି ପହଞ୍ଚିଯାଇଥିଲୁ ନୟାଗଡ଼ରେ। ତ ଏଇଠୁ ଆମକୁ ଯିବାର ଥିଲା ଓଲ୍ଡ ଟାଉନ୍ ପଟକୁ, ଯେଉଁଟାକି ଆମର ଜଗନ୍ନାଥ ମନ୍ଦିର ପଟେ ପଡ଼ୁଛି। ତ ଦେଖିପାରୁଥିବେ, ଏଇଠି ଆମର ଜଗନ୍ନାଥ ମନ୍ଦିର, ମାନେ ଆମ ବଡ଼ଦାଣ୍ଡକୁ ପଳେଇ ଆସିଥିଲୁ। ନୟାଗଡ଼ର ବଡ଼ଦାଣ୍ଡ ଇଏ ଥିଲା। ତ ତାପରେ ଆମେ ବାହାରି ପଡ଼ିଥିଲୁ ପୁଅଘର ଘର ଅଭିମୁଖେ। ତ ପୁଅ ଘର ଘର ଠିକ୍ ଆସିକି ଆମେ ସବୁ ଆମ କାମ ଦାମ ସାରି ଦେଇଥିଲୁ ଆଉ ଥଣ୍ଡା ବି ଦେଇଥିଲେ ପିଇବା ପାଇଁ। ତ ଥଣ୍ଡା ଫଣ୍ଡା ସବୁ ପିଆ ପିଇ କରିକି ଆମେ ବସିଥିଲୁ। ତ ତାଙ୍କର ଯାହା ସବୁ ବନ୍ଦାବନ୍ଦି ଥିଲା ସାରିକି ଆମେ ବାହାରି ପଡ଼ିଥିଲୁ ଝିଅର ଘର ଠିକି। ତାଙ୍କ ଘରେ ବି ବନ୍ଦାବନ୍ଦି ସରିଯାଇ। ଆଉ ଯଦି ପୁଅର ଘର ମୁଁ ଦେଖେଇବି, ପୁଅର ଘର ରାସ୍ତା ଦେଖିପାରୁଥିବେ, କିଛି ଏଇଭଳିଆ ଥିଲା। ତ ଏଇ ରାସ୍ତାରୁ ବାହାରିକି ଆମେ ଚାଲିଥିଲୁ ଆମର ମନ୍ଦିର ଅଭିମୁଖେ, ଯେଉଁଟାକି ଶିବ ମନ୍ଦିର ଥିଲା, ଯେଉଁଠିକି ତାଙ୍କ ରିଙ୍ଗ ସେରିମନି ହେବାର ଥିଲା। ଆଉ ଭାଇ, ଶିବ ମନ୍ଦିର ଗଲାବେଳୁ ସେଇଠି ସବୁ ଡେକୋରେସନ୍ ଫେକୋରେସନ୍ ସବୁ ସରିଯାଇଥିଲା। ଆମେ ବାହାରି ପଡ଼ିଥିଲୁ ଆମ କାମ ଦାମ ସାରିକି, ମାନେ ଲାଇଟ୍ ଫାଇଟ୍ ସବୁ ଲଗାଲଗି କରି, କ୍ୟାମେରା ଫ୍ୟାମେରା ରେଡ଼ି କରିକି ବାହାରି ପଡ଼ିଥିଲୁ ଆମ କାମ କରିବାକୁ। ତାପରେ ପୁଅ ଘରୁ ଝିଅ ଘରୁ ଉଭୟ ପଟରୁ ଲୋକ ପଳେଇ ଆସିଥିଲେ। ତାପରେ ଆମ କାମ ବି ଷ୍ଟାର୍ଟ ହେଇଯାଇଥିଲା। ଏଇଠି ସବୁ ତାଙ୍କର ବନ୍ଦାବନ୍ଦି ଯାହା ପୂଜାପୂଜି ଚାଲିଥିଲା, ସେ ପୂଜାପୂଜି ବି ସବୁ ସରିଯାଇଥିଲା। ତାପରେ ଏବେ ପାଳି ଆସିଥିଲା କ୍ଲୋଜଅପ୍ ନେବାର। କ୍ଲୋଜଅପ୍ ପାଇଁ ଆମେ ଲାଇଟ୍ ଫାଇଟ୍ ସବୁ ଲଗେଇକିରି ପୁଅ ଝିଅ ଦୁଇ ଜଣଙ୍କୁ ଡାକିକି ପୁରା ଫଟୋ ଦେଖିକି ଫଟୋ ମାରି ଚାଲିଥିଲୁ। ତାପରେ ଭାଇ, ଭୋକ ବି ନଙ୍ଗା ହେଇଯାଇଥିଲା, କ୍ଲୋଜଅପ୍ ବି ସରିଯାଇଥିଲା। ତ ଫାଷ୍ଟ ପଳେଇ ଆସିଲୁ ଭୋଗ ଖାଇବାକୁ। ଯେହେତୁ ମନ୍ଦିର ହେଉଥିଲା, ତ ଭୋଗ ଖାଇକିରି ଆରାମସେ ଆମେ ଘରକୁ ଆସିଥିଲୁ ଭାରି। ଆଉ ରାତି ହେଇଥିଲା ଘରକୁ ଆସିଲା ଭିତରେ। ତ ଆଜିର ଭିଡ଼ିଓଟି ଏତିକି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।